ଘଣ୍ଟାଏ କାଳର ବର୍ଷା, ରାସ୍ତାଘାଟ ପାଲଟିଲା ନଦୀ, ଘରେ ପଶିଲା ପାଣି, ରାସ୍ତାରେ ଗାଡ଼ି ମଟର ଠପ୍। ରାଜଧାନୀ ଭୁବନେଶ୍ୱରରେ ଘଣ୍ଟାଏର ମୂଷଳଧାର ବର୍ଷାରେ ଜନଜୀବନ ଠପ୍। ଯିଏ ଯେଉଁଠି ସେଠି ରହିଗଲେ। ମଧ୍ୟାହ୍ନରେ ଭୀଷଣ ବର୍ଷାରେ ଭୁବନେଶ୍ୱର ଅସ୍ତବ୍ୟସ୍ତ। ରସୁଲଗଡ଼, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର ସବୁଠି ଟ୍ରାଫିକ୍ ଜାମ୍। ଇସ୍କନ ଆଗରେ ବୁଡ଼ିଲା ଗାଡ଼ି। ଏଜି ଛକରେ ରାସ୍ତାରେ ଆଣ୍ଠୁଏ ପାଣି। ୟୁନିଟ୍ 1 ଅଞ୍ଚଳର ବହୁ ସରକାରୀ କ୍ୱାର୍ଟର୍ସରେ ପାଣି ପଶି ସ୍ଥିତି ବେହାଲ ହୋଇଛି।
ରାଜଧାନୀରେ ପ୍ରବଳ ବର୍ଷା ହୋଇଛି ଏବଂ ପ୍ରବଳ ବର୍ଷା କାରଣରୁ ରାଜଧାନୀ ବିଭିନ୍ନ ରାଜରାସ୍ତା ବର୍ତ୍ତମାନ ପାଣି ବୁଡ଼ି ଯାଇଛି ଏବଂ ଗାଡ଼ି ମଟର ମଧ୍ୟ ଅଟକିକି ରହିଛି। ଗୋଟିଏ ଛକର ନୁହେଁ, ଅନେକ ରାଜଧାନୀର ଅନେକ ଛକର ଦୃଶ୍ୟ ଆମେ ଦେଖିଛୁ।
ମଧ୍ୟାହ୍ନ 12ଟା ବେଳକୁ ଆକାଶ ଥିଲା ନିର୍ମଳ, କିନ୍ତୁ ଦିନ 1 ବେଳକୁ ଭୁବନେଶ୍ୱର ଆକାଶରେ ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ। ପ୍ରବଳ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ମୂଷଳଧାରରେ ବର୍ଷା। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟାର ଭ୍ରମ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଅଟକି ରହିଥିଲା। ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ପ୍ରାୟ 2 ଘଣ୍ଟା ପରେ ବର୍ଷା ସାମାନ୍ୟ କମିଥିଲେ ମଧ୍ୟ ବେହାଲ ହୋଇଥିଲା ପରିସ୍ଥିତି।
ବିଭିନ୍ନ ସହରର ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ଭାରୀ ମାତ୍ରାରେ ବର୍ଷା ହୋଇଛି ଏବଂ ଏହି ବର୍ଷା ଯୋଗୁଁ ବିଭିନ୍ନ ରାସ୍ତାଘାଟ ପାଣି ବୋଝେଇ ମଧ୍ୟ ଦେଖିବାକୁ ମିଳିଛି। ଏପରିକି କିଛି ସ୍ଥାନରେ ଗାଡ଼ି ମଧ୍ୟ ଅଧା ବୁଡ଼ିବା ପର୍ଯ୍ୟନ୍ତ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଛି।
10 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ସାଇକ୍ଲୋନିକ୍ ସର୍କୁଲେସନ୍। ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ 3 ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 10 ତାରିଖରେ ଭୀଷଣ ବର୍ଷା ପାଇଁ 2 ଜିଲ୍ଲା ଗଞ୍ଜାମ, ଗଜପତି ଏବଂ ବିଜୁଳି ଘଡ଼ଘଡ଼ି ସହିତ ପବନ ପାଇଁ 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ।
ବର୍ତ୍ତମାନ ଦକ୍ଷିଣ ବାଂଲାଦେଶ ଏବଂ ତା ପାଖାପାଖି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ରେ ରହିଛି। ଆଉ ଗୋଟିଏ ସୂଚନା ରହିଛି କି 10 ଅକ୍ଟୋବର ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ଉତ୍ତର ଭାରତରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ଏବେ ସୁଦ୍ଧା କିନ୍ତୁ ରାଜ୍ୟରେ ବର୍ଷା ଲାଗି ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷାରେ ଭିଜୁଛି ରାଜ୍ୟ। Bureau report, Kalinga TV.